ବ୍ରହ୍ମପୁରରେ ଖାଦ୍ୟ ସୁରକ୍ଷା ଆଇନର ଖୋଲା ଉଲ୍ଲଙ୍ଘନ। ସହରରେ ଛତୁ ଫୁଟିଲା ଭଳି ଫାଷ୍ଟଫୁଡ୍ ଦୋକାନ ଖୋଲିଥିବା ବେଳେ ଖାଦ୍ୟର ମାନ ନିରୂପଣ କରିବାକୁ କେହି ନାହାନ୍ତି। ବର୍ଷ ବର୍ଷ ଧରି ଖାଲି ପଡ଼ିଛି ଖାଦ୍ୟ ନିରୀକ୍ଷକ ପଦବୀ, ଯାହାକୁ ନେଇ ଚିନ୍ତାରେ ସହରବାସୀ। ରାସ୍ତା କଡ଼ରେ ମାଳ ମାଳ ଫାଷ୍ଟଫୁଡ୍ ଦୋକାନ, ଯେଉଁଠି ମିଳୁଛି ପାଟି ସୁଆଦିଆ ଖାଇବା ଜିନିଷ। ବ୍ରହ୍ମପୁର ସହରରେ ଚଟପଟି ଖାଦ୍ୟର ରହିଛି ସ୍ୱତନ୍ତ୍ର ପରିଚୟ। ମାତ୍ର ଏହା ଦେହ ପାଇଁ କେତେ ନିରାପଦ, ତାହା ଦେଖିବା ପାଇଁ କେହି ନାହାନ୍ତି। ବ୍ରହ୍ମପୁର ମହାନଗର ନିଗମରେ ବର୍ଷ ବର୍ଷର ଖାଲି ପଡ଼ିଛି ଖାଦ୍ୟ ନିରୀକ୍ଷକ ପଦବୀ, ଯାହାଫଳରେ ବେଧଡ଼କ ଭାବେ ବ୍ୟବସାୟ ଚଳାଇଛନ୍ତି ଅସାଧୁ ବ୍ୟବସାୟୀ। ସେପଟେ ଏନେଇ ଚିନ୍ତାରେ ପଡ଼ିଛନ୍ତି ସହରବାସୀ।
ଲୋକଙ୍କୁ ଭଲ ଖାଦ୍ୟ ମିଳୁଛି, ବିକ୍ରି ହେଉଛି ନା ଲୋକଙ୍କୁ ବାସି ଖାଦ୍ୟ, ଖରାପ ଫଳ ବିକ୍ରି ହେଉଛି, ସେଟାକୁ ତର୍ଜମା କରିବା କଥା ଫୁଡ଼ ଇନ୍ସପେକ୍ଟର। 2 ବର୍ଷ ହେଲାଣି ସେ ଅଭାବ ପରିଲକ୍ଷିତ ହେଉଛି ଏବଂ ବର୍ତ୍ତମାନ ବର୍ଷାର ଦିନ, ହଇଜା ହେବାର ଆଶଙ୍କା ରହୁଛି। କମିଶନର ମହୋଦୟ, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ଦୃଷ୍ଟି ଦେବାକୁ ପଡ଼ିବ, ନଚେତ ଆଗାମୀ ଦିନରେ ବ୍ରହ୍ମପୁର ସହରବାସୀଙ୍କ ଉପରେ ଏଇଟା ଗୋଟେ ବୋଝ ଭରି ପଡ଼ିବ।
ଯାହା ଆପଣମାନଙ୍କ ଜରିଆରେ ସୂଚନା ଆସୁଛି, କୌଣସି ଫୁଡ଼୍ ଇନ୍ସପେକ୍ଟର ନାହାନ୍ତି, ଯାହାଫଳରେ ଖାଦ୍ୟର ମାନ ନିର୍ଣ୍ଣୟ କରାଯାଉନି ଏବଂ ଅପମିଶ୍ରଣ ଖାଦ୍ୟ ବହୁମାତ୍ରାରେ ବିକ୍ରି ହେଉଛି। ଏହି ପଦବୀ ତୁରନ୍ତ ପୂରଣ କରିବା ପାଇଁ ସରକାର ଚେଷ୍ଟା କରିବା କଥା। ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ସରକାରଙ୍କର ସଚେତନତା ରହିବା ଆବଶ୍ୟକତା ରହିଛି।
ଘଟଣାକୁ ସ୍ୱୀକାର କରିଛନ୍ତି ମହାନଗର ନିଗମ କମିଶନର। ଲୋକଙ୍କୁ କିପରି ଶୁଦ୍ଧ ଖାଦ୍ୟ ମିଳିପାରିବ, ସେ ନେଇ ଧ୍ୟାନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ।
जो ବର୍ତ୍ତମାନ जो ଫୁଡ୍ ଇନ୍ସପେକ୍ଟର ଅଛନ୍ତି ମ୍ୟାଡ଼ାମ୍, ଛତ୍ରପୁର ଆଉ ବ୍ରହ୍ମପୁର ଚାର୍ଜରେ ଥିଲେ, ତାଙ୍କର ଏବେ ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି। ସେ ଆମ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିଥିଲୁ ଇନ୍ ବିଟୱିନ୍ କାହାକୁ ଦେବା ପାଇଁ, ପର ସେ ଏବେ କିଛି ଦିନ ଭିତରେ ସେ ଜଏନ୍ କରିଦେବେ ପୁଣି ଥରେ। ସେ ଯେଉଁ ଆମର ଯେଉଁ କଣ୍ଟିନ୍ୟୁସ୍ ପ୍ରୋସେସ୍ ଥିଲା, ସେ ପୁଣି ଥରେ ଆରମ୍ଭ ହୋଇଯିବ। ବର୍ଷା ପୂର୍ବେ ମ୍ୟାଡ଼ାମ୍ ଆସିଯିବେ। Will ensure safety of all food products.
କିଛି ଅଘଟଣ ଘଟିଲେ ବିଏମ୍ସି ପକ୍ଷରୁ ଲୋକ ଦେଖାଣିଆ ଭାବେ ଚଢ଼ାଉ ହେଉଛି, ମାତ୍ର କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅପମିଶ୍ରଣରୁ ନିବୃତ୍ତ ରହୁନାହାନ୍ତି ଅସାଧୁ ବ୍ୟବସାୟୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।